ଭୋଟ୍ ଦେବେ ବଣ୍ଡା ଜନଜାତି? ମାଲକାନଗିରି ବଣ୍ଡା ବାସିନ୍ଦା କେଉଁ ଦଳର ପ୍ରାର୍ଥୀଙ୍କୁ ଚୟନ କରିବେ, ଏନେଇ ଗ୍ରାଉଣ୍ଡରେ ପହଞ୍ଚିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ମୁଦଲିପଡ଼ା ରାସନ ସାମଗ୍ରୀରେ ପହଞ୍ଚି କେମିତି ରହିଛି ବଣ୍ଡାଘାଟିରେ ଲୋକଙ୍କ ମୁଡ୍, ତାହା ପରଖିଥିଲେ ଆମ ଟିମ୍। ବଣ୍ଡାଘାଟିକୁ ରାସ୍ତା ହୋଇଛି, ଲକ୍ଷ୍ମୀ ବସ୍ ଗଡ଼ିଛି, ତାପରେ କେମିତି ନେତା ଚାହୁଁଛନ୍ତି ବୋଲି ପ୍ରଶ୍ନରେ ମିଳିଥିଲା ମିଶ୍ର ଉତ୍ତର। କେହି ବଣ୍ଡାଘାଟିରେ ବହୁ ସମସ୍ୟା ରହିଥିବା କହୁଛନ୍ତି ତ ଯିଏ ଅଞ୍ଚଳର ବିକାଶ କରିବ ସେହି ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବୁ ବୋଲି ଲୋକେ କହିଛନ୍ତି।
ପାଖେଇ ଆସୁଛି 2024 ନିର୍ବାଚନ ଏବଂ ତା ପାଇଁ ଯେଉଁ ତିନି ପ୍ରମୁଖ ଦଳ ପ୍ରାର୍ଥୀ ଯିଏ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ପାଇଁ ନିଜ ନିଜ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ଏବଂ ବିଜେଡି, ବିଜେପି ଏବଂ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିବା ପରେ ଏବେ ତିନି ପ୍ରମୁଖ ଦଳର ପ୍ରଚାର ଆରମ୍ଭ ହୋଇସାରିଛି। କିନ୍ତୁ ବର୍ତ୍ତମାନ ବଣ୍ଡାଘାଟିର ସ୍ଥିତି କ'ଣ ରହିଛି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର? ଆମେ ଅଛୁ ବଣ୍ଡାଘାଟି ମୁଦଲିପଡ଼ାରେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବଣ୍ଡାଘାଟି ମୁଦଲିପଡ଼ାର ଚିତ୍ର ଏବଂ ଯେଉଁଠିକି ଆଜି ଚାଉଳ ଦିଆଯାଉଛି ଏବଂ ବିଭିନ୍ନ ଯେଉଁ ରାସନ ସାମଗ୍ରୀ କଥା ଯଦି ଆମେ କହିବା, ଆଜି ଏଠାରେ ବିତରଣ କରାଯାଉଛି। ଏବଂ କ'ଣ ରହିଛି ନିର୍ବାଚନୀ ମାହୋଲ ଯଦି ଆମେ କହିବା 2024ରେ ଏବଂ ଆ ପୂର୍ବରୁ କିଭଳି ଭାବେ ବିକାଶ ହୋଇଛି, ବିକାଶ କ'ଣ ରହିବ ମୁଦ୍ଦା, ପ୍ରଚାର ଏବଂ ପ୍ରସାର ଏବଂ ଯେଉଁ ନିର୍ବାଚନୀ ମୁଦ୍ଦା ଗୁଡ଼ିକ ରହିଛି କ'ଣ ସବୁ ନେଇ, ପ୍ରସଙ୍ଗ ଗୁଡ଼ିକ ନେଇ କିଭଳି ଭାବେ ନେତାମାନେ ଆସିବେ ଏବଂ ଏମାନଙ୍କୁ ପଚାରିବେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ମୁଦଲିପଡ଼ା ସ୍ଥାନୀୟ ଅଞ୍ଚଳର ଦୃଶ୍ୟ ଏବଂ କ'ଣ ରହିଛି ଏଠାକାର ଦାବି ଏବଂ କେମିତି ନେତା ଚାହୁଁଛନ୍ତି ଏବଂ ଯେଉଁ ତିନି ପ୍ରାର୍ଥୀ ଘୋଷଣା କରିଛି ତିନି ପ୍ରମୁଖ ଦଳ, ସେମାନଙ୍କ ମଧ୍ୟରୁ ଏମାନେ କାହାକୁ ଚାହୁଁଛନ୍ତି, କେମିତି ଦଳ ଚାହୁଁଛନ୍ତି, କ'ଣ ମୁଦ୍ଦା ଚାହୁଁଛନ୍ତି, ଆମେ ସେମାନଙ୍କୁ ପଚାରି ବୁଝିବା। ଭାଇ, କ'ଣ କହିବ, ଆଗ ନିର୍ବାଚନ ଆସୁଛି, ଏଇ ଯେଉଁ ଗଲା 5 ବର୍ଷ ନେତା ଥିଲେ ଅବା ଆଗକୁ କେମିତି ନେତା ଚାହୁଁଛ ତୁମେ?
ସାର୍, ଭୋଟ ତ ଆମର ଭାରତୀୟ ନାଗରିକ ହିସାବରେ ଭୋଟ ଦେବାର ଅଧିକାର ଅଛି, କିନ୍ତୁ ଭୋଟ ଦେଲା ପରେ ଯିଏ MLA ଓ MP ଯିଏ ବି ଜିତୁଛନ୍ତି ନିଜର ପାଇଁ ଆଜ୍ଞା କ'ଣ ହେଉଛି? ଆମେ ଯେମିତିକି ସେମିତି ଅଛୁ, କ'ଣ ଡେଭଲପ୍ ହେଇଛି ଆପଣ ଦେଖିଥିବେ, ସବୁ ଜାଣିଛନ୍ତି।
ଏବେ ଦେଖ, ଏବେ ବଣ୍ଡାଘାଟି ଯଦି ଆମେ କହିବା, ରାସ୍ତା ହେଇଛି, ଲକ୍ଷ୍ମୀ ବସ୍ ଆସିଛି, ଆ ପରେ ବି ସ୍ଥାନୀୟ ବିଧାୟକ ହୁଅନ୍ତୁ କିମ୍ବା ସାଂସଦ ଗୁଡ଼ିକ ହେଉଛନ୍ତି, ଆପଣମାନଙ୍କୁ ଆସୁଛନ୍ତି ଆପଣମାନଙ୍କ ପାଖକୁ?
ସାର୍, ମୁଁ ଦେଖିବାରେ ଗତ 5 ବର୍ଷରେ 5 ଥର ଆସିନଥିବେ। ମୁଁ ଦେଖିବାରେ ଯେତିକି କ'ଣ ବଣ୍ଡା ଘାଟି କ'ଣ ଡେଭଲପ୍ ହେଇଛି କି ନାହିଁ ସେ ଜାଣିବା କଥା ନା ସାର୍। ଆମର ଯେଉଁ ନିର୍ବାଚନ ହେଇଛନ୍ତି ସେମାନେ MLA MP ବୁଝିବା କଥା ନା, ଗ୍ରାଉଣ୍ଡ ଲେଭେଲ୍ ଯାଇକରି ବୁଝିବାର ଅଛି, ଲୋକର ଦୁଃଖ ସୁଖ କ'ଣ ଯାଇକି ବୁଝିବାର ଅଛି ନା।
ନିଶ୍ଚିତ ଭାବେ। ତେବେ ଆଉ କିଛି ଆମେ ଲୋକଙ୍କୁ ମଧ୍ୟ ପଚାରି ବୁଝିବା। ବାବୁ, ବିଭିନ୍ନ ଆପଣମାନେ ଦେଖିପାରୁଥିବେ ଏଠାରେ ଚାଉଳ ଦିଆଯାଉଛି ଏବଂ ଆମେ ବାହାରେ କିଛି ଲୋକଙ୍କୁ ମଧ୍ୟ ପଚାରିବା ଯେ କେମିତି କ'ଣ ଲୋକଙ୍କୁ ଭୋଟ ଦେବେ, କେମିତି ନେତା ଚାହୁଁଛନ୍ତି, ସେଇ ହିସାବରେ ଆମେ କିଛି ଲୋକ ଅଛନ୍ତି ଦେଖନ୍ତୁ ମୁଦଲିପଡ଼ାର। ଆଜ୍ଞା, କେମିତି ଲୋକକୁ ଭୋଟ ଦେବ ବୋଲି ଭାବୁଛ?
ଦେଉଛନ୍ତି ଯେଉଁଟା କି ବି ଦେଉଛନ୍ତି ଆଉ।
କାହାକୁ ଦେବ, କେମିତି ଲୋକମାନଙ୍କୁ ଭୋଟ ଦେବ ବଣ୍ଡାଘାଟିରେ?
ଘାଟରେ ଦେଉଛନ୍ତି ମାନେ ଶଙ୍ଖ ସିନେରା ଦେଲ ଭଲ ଟିକେ ଚାଉଳ ସପ୍ଲାଇ ସବୁ ସୁବିଧା କରୁଛନ୍ତି।
ତମର ବଣ୍ଡାଘାଟିରେ ଏବେ ଲକ୍ଷ୍ମୀ ବସ୍ ଆସୁଛି, କେତେ ଫାଇଦା ହେଉଛି?
ହଁ, ଫାଇଦା ହେଉଛି। ଲକ୍ଷ୍ମୀ ବସ୍ ଆସିଗଲେ 10 ଟଙ୍କାର ଟିକେଟରେ ଯାଉଛନ୍ତି, ମା ମାନେ ଯାଉଛନ୍ତି 5 ଟଙ୍କା ଟିକେଟରେ।
ସୁବିଧା ହେଉଛି, ଏସବୁ ସୁବିଧା ହେଉଛି ଏଇଟା ପାଇଁ?
ହଁ, ସୁବିଧା ହେଉଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ କି ବଣ୍ଡାଘାଟରେ ଲକ୍ଷ୍ମୀ ବସ୍ ସେମାନଙ୍କୁ ସୁବିଧା ହେଉଛି, କିନ୍ତୁ ଯାହା କିଛି ପୂର୍ବରୁ ମଧ୍ୟ ଯାହା କହୁଥିଲେ କି କିଛି ଯେଉଁ ନେତା ଗୁଡ଼ିକ ହେଉଛନ୍ତି ସେମାନେ ଭୋଟ ପାଇବା ପରେ ଏଇ ବଣ୍ଡା ଘାଟିର ଅଞ୍ଚଳବାସୀଙ୍କ ପାଖକୁ ଆସୁନାହାନ୍ତି। ନିଶ୍ଚିତ ଭାବେ ଏହା ଗୋଟେ ଦୁର୍ଭାଗ୍ୟଜନକ। ଆଉ କିଛି ଲୋକ ମଧ୍ୟ ଅଛନ୍ତି। ବାବୁ, କେମିତି ଲୋକମାନଙ୍କୁ ଭୋଟ ଦେବ? ଆଗରୁ ଭୋଟ ଦେଉଥିଲ କି ନାହିଁ?
ନାଇଁ, ଆମେ କହିବା।
କିନ୍ତୁ ଦେଖୁଥିବେ, ଏଭଳି ବଣ୍ଡାଘାଟର ଭିନ୍ନ ଭିନ୍ନ ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ଯାହା ବଣ୍ଡାଘାଟର କଥା ଯଦି ଲକ୍ଷ୍ମୀ ବସ୍ ରହିଛି, ଏଇ ରାସ୍ତା ହେଇଛି ବଣ୍ଡାଘାଟରେ, ନିଶ୍ଚୟ ଏସବୁ ପ୍ରମୁଖ ମୁଦ୍ଦା ନେଇ ପ୍ରାର୍ଥୀ ଗୁଡ଼ିକ ଏଇ ବଣ୍ଡାଘାଟିକି ଆସିବେ ଏବଂ ସେମାନଙ୍କୁ ଭୋଟ ଭିକ୍ଷା କରିବେ। ଆମ ସହିତ ଆଉ କିଛି ଭାଇ ମଧ୍ୟ ଅଛନ୍ତି, ଆମେ ସେମାନଙ୍କୁ ପଚାରିବା। ବଣ୍ଡାଘାଟିରେ ଯେଉଁ ନିର୍ବାଚନ କ'ଣ ମୁଦ୍ଦା ରହିବ ଆଜ୍ଞା ଆପଣମାନଙ୍କୁ? ନାଇଁ, କେମିତି କ'ଣ ମୁଦ୍ଦା, ମାନେ କ'ଣ ଆବଶ୍ୟକ ବଣ୍ଡାଘାଟିକୁ, ଆଉ କ'ଣ ଆବଶ୍ୟକ?
ନା, ମୁଁ ତ ଆଉ କିଛି କହିବି ନା ଗୁରୁ। କ'ଣ କହିଲେ ଆରେ ମୁଇଁ କହିବି କାହିଁକି ଏଠି ହେଉଛି।
ହଁ, ଯାହା ଶୁଣୁଥିଲେ କି ଆଗାମୀ ସମୟରେ ବଣ୍ଡାଘାଟିକୁ ନିର୍ବାଚନୀ ମୁଦ୍ଦା ତ ରହିବ, କିନ୍ତୁ ଏଇ ଯେଉଁ ଲକ୍ଷ୍ମୀ ଯୋଜନା ହେଉ କିମ୍ବା ବଣ୍ଡାଘାଟିକୁ ରାସ୍ତା, ନିଶ୍ଚିତ ଭାବେ ବିଜେଡି ତାର ପ୍ରମୁଖ ଅସ୍ତ୍ର ଏଇ ବଣ୍ଡାଘାଟିରୁ ଆରମ୍ଭ କରିବ। ମାଲକାନଗିରି ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।